ନମସ୍କାର, ନ୍ୟୁଜ୍ 6 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗାଗାରିନ୍। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରୀ ହାଜତ ମୃତ୍ୟୁ ମାମଲାରେ ଭିନ୍ନ ମୋଡ଼। ହାଜତ ମୃତ୍ୟୁ ମାମଲାରେ ସରକାରଙ୍କୁ ଚାରିଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡ଼ୁଥିବା ବେଳେ ବିରୋଧୀ ମଧ୍ୟ ଏହି ପ୍ରସଙ୍ଗରେ ଘେରିଛନ୍ତି। ବିଜେପି ଏହି ପ୍ରସଙ୍ଗରେ ଉଭୟ ଜାତୀୟ ମାନବାଧିକାର କମିଶନ ଓ ରାଜ୍ୟ ମାନବାଧିକାର କମିଶନଙ୍କୁ ଫେରାଦ ହୋଇଛି। ବିଭିନ୍ନ ମହଲରୁ ଚାପ ପଡ଼ିବା ପରେ ରାଜ୍ୟ ସରକାର ଶେଷରେ ବାଧ୍ୟ ହୋଇ ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ବଦଳି କରିଛନ୍ତି। ବୀରମିତ୍ରପୁର ଥାନା ଆଇଆଇସି ସ୍ମୃତି ପ୍ରଭା ପ୍ରଧାନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଦାୟିତ୍ୱ ଏବଂ କର୍ତ୍ତବ୍ୟର ଅବହେଳା ପାଇଁ ତାଙ୍କୁ ଚାକିରିରୁ ନିଲମ୍ବନ ଆଦେଶ ଦେଇଛନ୍ତି ପୋଲିସ ଡିଜି। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମଧ୍ୟ ଦିଆଯାଇଛି। ସେହିପରି ମୃତ କେ ରମେଶଙ୍କ ବାପା ମାଙ୍କ କୌଣସି ସନ୍ଧାନ ନ ମିଳିବା ଘଟଣାରୁ ବିଭିନ୍ନ ମୋଡ଼ ଦେଇଛି। ହାଜତ ମୃତ୍ୟୁ କଥାକୁ ଲୁଚାଇବାକୁ ଯାଇ ପୋଲିସ ସେମାନଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ରମେଶଙ୍କ ମୃତ୍ୟୁର 3 ଦିନ ପରେ ବି ବାପା ମାଙ୍କ କୌଣସି ସନ୍ଧାନ ମିଳିନାହିଁ। ସେପଟେ ଏତେ ବଡ଼ ଘଟଣା ପରେ ବି ପରିବାର ଲୋକଙ୍କ ପକ୍ଷରୁ ଏ ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ ମଧ୍ୟ ହୋଇନି। ପୋଲିସ କହୁଛି ବାପା ମାଙ୍କୁ ଅଟକ ରଖିନି। ଯେଉଁଠି ବି ରମେଶଙ୍କ ବାପା ମା ଅଛନ୍ତି, ସୁରକ୍ଷିତ ଅଛନ୍ତି। ପରିବାର ତଥା ସମ୍ପର୍କୀୟମାନେ କହିଛନ୍ତି କି ଗତ 18 ତାରିଖ ଅପରାହ୍ନରେ ହିଁ ପୋଲିସ ରମେଶକୁ ଘରୁ ଉଠାଇ ନେଇଥିଲା। ପରେ ବିଳମ୍ବିତ ରାତିରେ ବାପା ମାଙ୍କୁ ଘରୁ ଉଠାଇ ନେଲା। ରମେଶକୁ ନେବାବେଳେ ସେ ସୁସ୍ଥ ଥିଲେ। ଥାନା ଭିତରେ ପୋଲିସ ମାଡ଼ରେ ହିଁ ରମେଶଙ୍କ ମୃତ୍ୟୁ ହୋଇଛି। ରମେଶଙ୍କ ଦେହର ଦାଗ ଏହାକୁ ସ୍ପଷ୍ଟ ପ୍ରମାଣିତ କରୁଛି। ରମେଶକୁ ପୋଲିସ ନେବାବେଳେ ସମସ୍ତେ ଦେଖିଛନ୍ତି। ରମେଶ ଗତ 18 ତାରିଖରେ ଭୁବନେଶ୍ୱର ଯାଇନଥିଲେ କି କୌଣସି ସ୍ଥାନରେ ପୋଲିସ ସହିତ ତାଙ୍କର ଧସ୍ତାଧସ୍ତି ହୋଇନଥିଲା। ଘରୁ ହିଁ ରମେଶକୁ ନିଆଗଲା ଓ ପିଟି ପିଟି ମାରିଦିଆଗଲା ବୋଲି ପରିବାର ଓ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ସେପଟେ ମୃତ୍ୟୁର 3 ଦିନ ପରେ ବି ବାପା ମାଙ୍କ କୌଣସି ସନ୍ଧାନ ମିଳିବା ଘଟଣାକୁ ପରିବାର ଲୋକେ ଗୁରୁତର ସହ ନେଇଛନ୍ତି। ପୋଲିସ ବାପା ମାଙ୍କୁ ନିଜ ହେଫାଜତରେ ରଖି ମତ ବଦଳାଇବାକୁ ଚେଷ୍ଟା କରୁଛି ବୋଲି ସମ୍ପର୍କୀୟମାନେ କହିଛନ୍ତି। ଅଧିକ ଖବର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।